ପ୍ରଥମ ଥର କୋଣାର୍କ ତୀର୍ଥ ପୁଷ୍କରିଣୀରେ ପର୍ଯ୍ୟଟକଙ୍କ ଦ୍ୱାରା ଛଟ ପୂଜା କରାଯାଇଛି। ବିଶ୍ୱ ପ୍ରସିଦ୍ଧ ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ପ୍ରଥମ ଥର ସୂର୍ଯ୍ୟ ଅସ୍ତ ଓ ସୂର୍ଯ୍ୟ ଉଦୟ ସମୟରେ ଛତିଶଗଡ଼, ବିହାର ଓ ପାଟନାରୁ ଆସିଥିବା ଶତାଧିକ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା ତଥା ଛଟ ପୂଜା ରୀତିନୀତି ଅନୁଯାୟୀ କରାଯାଇଛି। ପୌରାଣିକ ମାନ୍ୟତା ଅନୁଯାୟୀ ଏହି ଛଟ ପୂଜା ବ୍ରତ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନଠାରୁ ଏକ ପ୍ରମୁଖ ପୂଜା ପାଳନ କରାଯାଇଥାଏ। ଛଟ ପୂଜା ବ୍ରତରେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କଲେ ପିଲା ଛୁଆଙ୍କ ମଙ୍ଗଳ ହେବା ସହ ପରିବାରର ସମସ୍ତଙ୍କର ମଙ୍ଗଳ କାମନା ସହିତ ପରିବାର ସୁରକ୍ଷିତ ରହିଥାଏ। ଏହି ସୂର୍ଯ୍ୟ ପୂଜା ରାମାୟଣ ପୁରାଣରେ ବର୍ଣ୍ଣିତ ରହିଥିବା ଓ ମହାଭାରତ ସମୟରୁ ଦ୍ରୌପଦୀ ଓ ପାଣ୍ଡବମାନେ ପ୍ରଥମେ ଏହି ବ୍ରତ ରଖି ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିଥିବା ଠାରୁ ଏହା ପାଳନ କରାଯାଉଛି ବୋଲି ସୂର୍ଯ୍ୟ ପୂଜାର୍ଚ୍ଚନା କରୁଥିବା ଛତିଶଗଡ଼ର ଜଣେ ମହିଳା। କୋଣାର୍କରୁ ଅବନୀ ଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।